ବାଲେଶ୍ୱର ଗସ୍ତରେ କଂଗ୍ରେସ ଦଳର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ରାଷ୍ଟ୍ରୀୟ ଅଧ୍ୟକ୍ଷ ପବନ ଖେଡା। ଯେକୌଣସି ପରିସ୍ଥିତିରେ ବି ଚଳିତ ନିର୍ବାଚନରେ କଂଗ୍ରେସ ଜିତିବ ବୋଲି କହିଲେ ଖେଡା। ଯେକୌଣସି ପରିସ୍ଥିତିରେ ବି ଚଳିତ ନିର୍ବାଚନରେ ସମଗ୍ର ଦେଶ ସମେତ ଓଡ଼ିଶାରେ କଂଗ୍ରେସ ଦଳ ଅଭୂତପୂର୍ବ ସଫଳତା ହାସଲ କରିବ ବୋଲି କହିଛନ୍ତି କଂଗ୍ରେସର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ରାଷ୍ଟ୍ରୀୟ ଅଧ୍ୟକ୍ଷ ପବନ ଖେଡା। ବାଲେଶ୍ୱର ସହରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଖେଡା ଯୋଗଦେଇ ସାରା ଦେଶରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହା ସହିତ ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ ପ୍ରତ୍ୟାଖ୍ୟାନର ମୁହଁ ଦେଖିବା ସହ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି। ବିଜେପି ଓ ମୋଦିଙ୍କ ମିଛ ପ୍ରତିଶ୍ରୁତି ଏବଂ ଅହଙ୍କାର ଦେଶକୁ ରସାତଳକୁ ନେଇଯାଉଛି। ଦେଶବାସୀ ଏ ବାବଦରେ ବୁଝି ସାରିଲେଣି, ତେଣୁ ବିଜେପି ସହ ମୋଦି ଦେଶରୁ ସାଫ ହେବାକୁ ଯାଉଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ବାଲେଶ୍ୱରର କଂଗ୍ରେସ ଦଳର ସାଂସଦ ଭାବେ ଶ୍ରୀକାନ୍ତ ଜେନାଙ୍କ କାର୍ଯ୍ୟକଳାପକୁ ସ୍ମରଣ କରି ଶ୍ରୀ ଖେଡା କହିଥିଲେ ଯେ ଏଭଳି ଜଣେ ନେତା ଯିଏ କାମରେ ବିଶ୍ୱାସ ରଖନ୍ତି, ତାଙ୍କ ପ୍ରଚାର ପାଇଁ ଆସି ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହିଭଳି କର୍ମବୀର ବ୍ୟକ୍ତିଙ୍କୁ ଭୋଟ ଦେଇ ଜିତାଇଲେ ବାଲେଶ୍ୱର ଆହୁରି ଉନ୍ନତି ପଥରେ ଆଗେଇ ଯିବ ବୋଲି ଶ୍ରୀ ଖେଡା କହିଥିଲେ।
हम प्रचार में हर राज्य में जा रहे हैं, 17 राज्यों में होते हुए यहाँ 18वें राज्य में जब आए तो ऐसा लगा कि आपसे भी मिलना जरूरी है, आपसे चर्चा करनी जरूरी है, क्योंकि 17 राज्यों में एक बदलाव की लहर चल रही है। सब लोग गुस्से में हैं, बेरोजगारी को लेकर, टूटे हुए वादों को लेकर, महंगाई को लेकर, महिलाओं की सुरक्षा को लेकर, और जितने भी 10 साल में वादे नरेंद्र मोदी जी ने पूरे देश को किए वो पूरी तरह से तोड़े। यहाँ राज्य सरकार की भी कमोबेश यही स्थिति है, यहाँ भी लोग परेशान हैं, लोग बदलाव चाहते हैं और कांग्रेस पार्टी जिस तरह का न्याय पत्र लेकर आई है, मैनिफेस्टो लेकर आई है, लोगों को लगता है कि अब कांग्रेस की तरफ फिर से बढ़ना जरूरी है। यही एक पार्टी है जो विकास की बात गंभीरता से करती है और जो कहती है वो करके दिखाती है।
कितना सीट मिलेगा?
पूरे देश में हम लगभग हमारे गठबंधन को 300 सीटें मिलने की हमें पूरी चांसेस है। हमारे लिए ये ए कैटेगरी की सीट है जो पूरे देश की सीटों का हमने वर्गीकरण किया, कैटेगराइजेशन किया, बालेश्वर ए कैटेगरी।
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ଗଣମାଧ୍ୟମ ଏବଂ ଯୋଗାଯୋଗ ବିଭାଗ ରାଜ୍ୟ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ବାଲେଶ୍ୱର ପର୍ଯ୍ୟବେକ୍ଷକ ଅଭୟ ଛାଡେଜ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ଏଆଇସିସି ଓଡ଼ିଶା ଗଣମାଧ୍ୟମ ସଂଯୋଜକ ନିତୁ ଚୌଧୁରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।